କୁଆଡେ ଗଲା କେଜାଣି, ଏତେ ସମୟ ହେଲାଣି। ଆଗରୁ ପିଲା ଆସୁଥିଲେ, ତାପରେ ଘଣ୍ଟା ପରେ ସାର୍ ଆସୁଥିଲା। ଯୋଗ ଓଲଟା ହେଲାଣି ହୋ। ସାର୍ ଆସିକି ପହଞ୍ଚନ୍ତି 3 ଘଣ୍ଟା ହେଲାଣି, ପିଲା ଦେଖା। ଆସୁ, ଆଜି ପଚାରିକି ପଢିବ ତ ପଢିବ। ହଁ, ନଷ୍ଟ ହେଇଗଲାଣି, ଛାଡ଼, ଛାଡ଼ିଦେବି, ଏଇଟା କଣ ଲାଭ?
ସାର୍।
खड़ा है, खड़ा है, खड़ा।
ପାଦ ତୁ ଆଉ କୁଆଡେ କୁଆଡେ ଏଟା ପାଗଳ ହେଇଗଲେ କୁଆଡେ? ଇଏ ତ ନଷ୍ଟ ହେଇଗଲୁଣି, ସାର୍ ମୁଁ ବି ଆଉ ଛାଡୁନି।
ସାର୍, ଟିକେ ଲେଟ୍ ହେଇଗଲା, ମୁଁ ଏମିତି ଆସୁଥିଲି।
କଣ ପାଇଁ ବାବା ଲେଟ୍ ହେଲା? ବିକି ଗାଁ ପାଖରେ ଥିଲୁ ବୋଧେ।
ନାଇଁ ସାର୍, ସେଇ ରାସ୍ତାରେ ମୁଁ ଆସୁଥିଲି। ହଁ, ଛାଡ଼ନ୍ତୁ ସାର୍।
ରାସ୍ତାରେ ଉଡିକି ଆସିଥିଲେ ସାର୍, ଲେଟ୍ ହେଇଗଲା। ଡେଣା ଗୁଡା ବୋଧେ ସାର୍ଙ୍କର କଟିଗଲା ତ।
ସାର୍, ପଢିଆ ଟିକେ କଣ?
ଆଚ୍ଛା, ଆରଥର କଣ ତୁ ସାହିତ୍ୟରେ ଭଲ କରିଥିଲୁ, ଘଟଣାଟା କଣ?
ସାର୍, ନିଜ ବୁଦ୍ଧିରେ ଖେଳଟା କଲି ବୋଲି ମୁଁ ଆଜି ଓଡିଆରେ ପାସ୍।
କପି ଫପି ବୋଧେ କରିଦେଇଛୁ ବୋଲି। ଖେଳଟା କଲୁ?
ଆଉ ଆପଣ କହିଥିଲେ ବର୍ଷା ଋତୁ ପଡିକି, ଆପଣ ବାପ ଦିଆଥିଲା କ୍ୱେଶ୍ଚନ।
ନା ନା, ନିଜ ବୁଦ୍ଧିରେ।
ନଈ ବଢି ପଡିଥିଲା।
ନଈ ବଢି?
ଆଉ।
କିଏ କିଏ ଭାସିଗଲେ ସେଠି ଲେଖିଲୁ କି? କିଏ ଭାସିଗଲେ? ତୁ ଭାସି ଯାଇଥିବୁ ବୋଧେ ନଈ ବଢିରେ ଲେଖିଲୁ।
ସେଟା ମୋ ବୁଦ୍ଧିରେ ଖେଳ କଲି। ଆପଣ କହିଥିଲେ ବର୍ଷା
ସେ ନଈ ବଢିରେ ଗୋଟେ କାମ କରୁନୁ, ବିକି ଆଣିଲା ବେଳକୁ ବସେଇ ଦେଲୁନି ବେ, ଭଲ ହେଇଥାନ୍ତା, ଆଜି କଲେଜ ଟା ସୁଧୁରି ଯାଇଥାନ୍ତା। ହଁ, କଣଟା ଲେଖିଲୁ ଟିକେ ମତେ ଟିକେ ପଚାର, କହ। ପଚାରିଲି, କହ କଣଟା ଲେଖିଲୁ?
ଆମ ଲେଖିଲି, ଆମ ଗାଁରେ ଗୋଟେ ନଈ ଅଛି, ତା ନାଁ ହେଲା ସୁନେଇ ନଈ।
ସୁନେଇ ନଈ।
ସୁନେଇ ନଈ। ସେଠି ଦିନେ ବହୁତ ମାନେ ବର୍ଷା ହେଲା।
ସେଠି ଡାଇରେକ୍ଟ ନଦୀରେ ବର୍ଷା ହେଲା?
ନା, ମାନେ ସେଇ କଥା ବାସ୍, ସେଇଟା ମୁଁ କହୁଛି।
ତମ ଗାଁରେ ବର୍ଷା ହେଲା, ଡାଇରେକ୍ଟ ନଦୀରେ ବର୍ଷା ହେଲା।
ଏ ବହୁତ ବର୍ଷା ହେଲା।
ଆଉ ସେ ଉପକର୍ମ ବର୍ଣ୍ଣନା କିଛି ନାହିଁ, ନଦୀରେ ଆଇଲା ପାଣି ଭସେଇ ବଢିଆ।
ବର୍ଷା ହେଲେ ନା, ମୁଁ ଫାଷ୍ଟ ଲେଖିଲି ନା। ସେଇଟା ମୁଁ ଫାଷ୍ଟ ଦେଖିକି ବହୁତ ଦିନ ବର୍ଷା ହେଲା, ସେ ନଈରେ ମାନେ ବନ୍ୟା ହେଇଗଲା ପୁରା।
କଙ୍କଡା ମାଛ ସବୁ ପଳେଇଲେ ବନ୍ୟା।
ଭାସିଲେ। ତାପରେ ଆପଣଙ୍କ କଥାଟା କହିବି ମୁଁ ଗୋଟେ।
ତୁ ଯାହା ଲେଖିଛୁ ନମ୍ବର ପାଇଲୁ, ଛାଡ। ଏ ବର୍ଷ ତୋର ଆକ୍ଚୁଆଲି ତୋର ପଢିବାର କାରଣ ଅଛି ନା ତୋତେ ଘରେ କହିକି ବାହାଘର ସାହାଘର କରିଦେବେ ନା କଣ କହୁଛୁ ତୁ? ଆଉ ନଷ୍ଟ ହେଇଗଲୁ।
ନାଇଁ, ମୁଁ ପଢିବାକୁ ପଢୁଥିଲି ଆଉ ସାତଥର ମୁଁ ମେଟ୍ରିକରେ ଫେଲ ହେଇଥାନ୍ତି।
କାଇଁ କଲେଜ ଯାଉଛୁ? ଶୁଣୁ, ଆଉ କଲେଜ କାଇଁ ଯାଉଛୁ? ତୁ ଛକରେ ପାନ ଦୋକାନ ଦେଇଦେ, ତାପରେ ଆମର ବାହାସାହା ହେଇକି
ହାତ ଫାତ ଲାଲି ହେଇଯିବ, ଏଇଟା ଗୋଟେ କିଏ
ନାଲି ହେଇଯିବ। ଆଉ ଯଦି ଏତେ କଥା ଭାବୁଛୁ, ସେ ବିକି ଆଣିଥିଲା ଛାଡିକି ତୁ ନହେଲେ ନିଜର ପାଠରେ ମନ ଦଉନୁ। ତୋତେ ବା କହିଥିଲି ଗୋଟେ ବଡ ଚାକିରି କରିବୁ।
ଆଜ୍ଞା।
ନଷ୍ଟ ହେଇଗଲୁଣି ରେ ବାବା, ତୁ କଣ କହୁଛୁ? ବସିବା ପଢିବା ନା ତୋ ବାବାଙ୍କୁ କହିବୁ?
ପଢିବା ନା, ଆପଣ ପଢେଇଲେ ସିନା ପଢା। Sir, translation.
Translation?
ଆଜ୍ଞା।
ଟ୍ରାନ୍ସଲେସନ ତ ଇଂଲିଶ 100 100।
ମୁଁ ଆଜ୍ଞା।
ମତେ ନିଜକୁ ଖରାପ ଲାଗୁଛି ତତେ ପଢେଇବା।
ମୁଁ ଆଜ୍ଞା ଗୋଟେ ଟ୍ରାନ୍ସଲେସନ କରୁଛି, ଆପଣ ମୋ ସାଙ୍ଗଟା ପଚାରିଲା, ମୁଁ ଆଉ ବୁଝିପାରିଲିନି।
ବୁଝିପାରିବୁ?
ମୁଁ ବୁଝିପାରିଲି ମୁଁ।
ବୁଝିବୁ କେମିତି? ପାଠ ପଢୁଥିଲେ ସିନା ବୁଝିଥାନ୍ତୁ।
ହଉ ସାର୍। ହଉ ସାର୍, ଆପଣ କୁହନ୍ତୁ।
ହଁ।
ପବନରେ ଉଡ଼ିଗଲା ଓଢଣୀ ଲୋ ପ୍ରିୟା, ତୁ ଜାକି ଦେ ଜାକି। ଏଇଟା ସାର୍ ଟିକେ।
ଆଚ୍ଛା, ମତେ କହିଲୁ ତ ବାପା, 14 ପୁରୁଷରେ ଏମିତି ଟ୍ରାନ୍ସଲେସନ କୋଉଠି ପଢିଲୁ ମତେ ଟିକେ କହ।
ଅଛି ସାର୍, ଆପଣ ପଢୁନାହାନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ମୋର ପାଠ ପଢିବା ଏତିକି ବର୍ଷ, ମତେ ଆସିକି 52 ବର୍ଷ ହେଲାଣି, ଶଳା ମୁଁ ଜାଣିନି। କଣ କହିଲୁ ଆଉ ଥରେ କହିଲୁ।
ପବନରେ ଉଡ଼ିଗଲା ପ୍ରିୟା ଓଢଣୀ ଲୋ ତୋର, ଜାକି ଦେ ଜାକି।
ପବନରେ ଉଡିଗଲା ଗୋଟେ ପକ୍ଷୀ।
ଓଢଣୀ ଲୋ ପ୍ରିୟା।
ନା ନା, ମୁଁ ମୋ 14 ପୁରୁଷରେ ମୁଁ ଦେଖିଛି ପବନରେ ଉଡିଗଲା ଗୋଟେ ପକ୍ଷୀଟେ, ତାର ଟ୍ରାନ୍ସଲେସନ। ଆଉ ପବନରେ ଉଡିଗଲା ପ୍ରିୟା ଓଢଣୀ ତୋର ଜାକି ଦେ ଜାକି।
ଅଛି। ଅଛି। ଆଜ୍ଞା, ଅଛି ଅଛି, କହିବି।
ତୁ ଟୋଟାଲି ମତେ କଣ କହୁଛୁ କହିଲୁ?
କହିବି ତ।
ଏଟା କାହା ଓଢଣୀ? ତୁ ଗୋଟେ ଓଢଣୀ ଫୋଢଣୀ ଗୋଟେ ଦେଖିଦେଇଛୁ କାହା, ସେଇଟା ଆଜି ଗୋଟେ ଏଇଠି।
ହଉ ସାର୍, ସେଟା ସାର୍, ସେଟା ଛାଡ଼ନ୍ତୁ, ସେଟା ନାହିଁ ବହିରେ, ସେଟା ଛାଡ଼ନ୍ତୁ।
ନା।
ନା, ମୁଁ ଆଉ ଗୋଟେ
ନଷ୍ଟ ହେଇଯାଇଛୁ ତୋର, ଯୁଆଡେ ମେଥଡ ପକଉଛୁ ସବୁ ଯାଉଛି ସିଆଡେ।
Naughty America.
ସିଆଡେ ଯାଉଛି, ଆଉ ପାଠ ଆଡେ ସିଆଡେ ବୁଝିପାରୁଛୁ? ଠିକ ବୁଝିପାରୁଛୁ ତତେ ମୁଁ କହିଲି।
ସେଟା ସାର୍ ହବନି, ଆଉ ଗୋଟେ ସାର୍ କୁହନ୍ତୁ।